ହେମୋ ହରିଣୀ ଧୀରେ ଧାମତେ, ଧୀରେ ଧାମତେ ସୁନ୍ଦର ତରଣୀ, ହେମୋ ହରିଣୀ।
ଧରୁ ଧରୁ କରୁ ଖସି ପଳାୟନ୍ତେ, ଧରୁ ଧରୁ କରୁ ଖସି ପଳାୟନ୍ତେ, କଲିଜା ଦଉଛୁ ଆଣି।
ମୋ ହସିଲେ ଘଡ଼ଘଡ଼ି, ରାଗିଲେ ବିଜୁଳି, ତେଣୁ ମୋ ନାଁଟା ହେଲା ବଜ୍ରବଳି।
ଆଉ
କହିବାକୁ ଗଲେ ଗୋଟାଏ ଘଇଲା ବାଘ ଲୋ।
ଆଉ ମୁଁ ହଉଛି ଗୋଟେ ନୀଳବର୍ଣ୍ଣ ଶୃଗାଳ, ଗାତ ଭିତରେ ପଶିକି ପ୍ରେମ କରିବା ଲୋକ ଲୋ।
କାହିଁକି?
ପ୍ରେମ କରିବାକୁ ଲୋ।
କିଛି ଜାଣିପାରୁନୁ।
ଦେଖ, ମତେ ଯିବାକୁ ଦିଅ।
ଆଲୋ, ଯିବୁ ତ ନିଶ୍ଚୟ। ଯିବା ପୂର୍ବରୁ ତୋ ଦେହର ବାସ୍ନା ଟିକେ ଦେଇ ଯା ଲୋ।
ଦେଖ, ଭଲରେ ଭଲରେ କହୁଛି, ମତେ ଯିବାକୁ ଦିଅ।
ଆଲୋ ଆଲୋ, ଶୁଣୁ ଶୁଣୁ, ଆଲୋ ଆବା, ଆଲୋ ଆବା, ଆବା।
ଏ ମୂର୍ଖ, ନାରୀ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ମହିଷା ରାବଣ ଭଳି ଜଳିଯିବୁ ପାପି। ଜଳିଯିବୁ। ନାରୀ ଇଜ୍ଜତରେ ଖେଳ ଖେଳେ ନା, ଜାଣି ଅନଳଙ୍ଗୁ ଅଙ୍ଗେ ବୋଳା ନା। ନାରୀ ପାଇଁ ବୁଡ଼ିଲା ଗୁରୁକୁଳ, ଦେଖି ସୁମନ ହେଲେ ସଖା କୂଳ।
ଏ ଅର୍ଣ୍ଣବର୍ଣ୍ଣ।
ଆଉ କହିବୁନୁ?
ଆଲୋ।
ଦେଖ।
ଆଲୋ ଶୁଣୁ, ଆଲୋ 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 ଆଲୋ, ନାରୀ ବରଣ, ନାରୀ ବରଣ, ପ୍ରେମ ତୀର ମାରି ଛାତି ଚିରନ, ନାରୀ ବରଣ। ଦେଖି ତ ମୂର୍ଖ ଚାହାଣୀ, କଲିଜା ହେଉଛି ହାଣି। ପକ୍ଷେ ପ୍ରେମ ବୈତରଣୀ ଝରଣା, ନାରୀ ବରଣ। ଆଜି ହେଲେ ହାର ହୋଇ ଝୁଲିବୁ ବକ୍ଷରେ, ରାଣୀ ହୋଇ ରହିବୁ ମୋ ଶୟନ କକ୍ଷରେ। ଘୁଞ୍ଚିବ ସକଳ ଦୁଃଖ, ପାଇବୁ ଅମାବ ସୁଖ, କଥା କହି ସମୟକୁ ସାରନା, ନାରୀ ବରଣ। ଅର୍ଣ୍ଣ ବର୍ଣ୍ଣ।
ଛାଡ଼ିଦିଅ।
ହ୍ୟାଲୋ।
ନାଇଁ।
ଆଲୋ ଆଉନୁ।
ହ୍ୟାଲୋ, ଶୁଣ ଶୁଣ, ଆଲୋ ଆବା ଆବା ଆବା।
ଦୃଷ୍ଟି ଦେଇ ଜାଣି ଶୁଣି ମରଣକୁ ନେଉଛୁ ପଛଟି। ଯେଉଁ ମାଠୁ ଉତ୍ପତ୍ତି ହୋଇଛୁ, ସେଇ ମା ଜାତିକୁ ପୁଣି ଛି ଛି ଛି।
ଓଇ ପାର୍ବତୀ!
ପାର୍ବତୀ ନୁହଁରେ ମୂର୍ଖ, କହ ତୋର ମୃତ୍ୟୁ ରାତ୍ରି ବୋଲି।
ପାର୍ବତୀ!
ଯଦି ପ୍ରାଣ ପ୍ରତି ମମତା ଅଛି, ତେବେ ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ। ତା ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇ ତା ଚରଣେ କର କ୍ଷମା ଭିକ୍ଷା, ନହିଲେ ପାଇବୁ ଶୂଳେ ଶିକ୍ଷା।
ନାଇଁ ପାର୍ବତୀ!
ତା ଚରଣେ କର କ୍ଷମା ଭିକ୍ଷା। ନାରୀ ସଙ୍ଗତେ ଖେଳୁଛୁ ଖେଳ, ବୁଡ଼ିଗଲା ବେଳ।
ଓଇ
ନାରୀ ସଙ୍ଗତେ ଖେଳୁଛୁ ଖେଳ, ବୁଡ଼ିଗଲା ତୋ ଆୟୁଷ ବେଳ। ଯାଇ ସୂର୍ଯ୍ୟ ସୁତେ ହେବୁ ଦେଖା, ତା ଚରଣେ କର କ୍ଷମା। ଯେଉଁ ନାରୀଠୁ ନେଲୁ ଜନମ, ପାପ ପାଞ୍ଚିଲୁ ହୀନ ଅଧମ। ଯେଉଁ ନାରୀଠୁ ନେଲୁ ଜନମ, ପାପ ପାଞ୍ଚିଲୁ ହୀନ ଅଧମ। ଯମ କାଟିଲା ଆୟୁଷ ରେଖା, ତା ଚରଣେ କର। ନାରୀ ପାଇଁ ଏ ସୃଷ୍ଟି ସମ୍ଭବ, ପାଳୁଥାନ୍ତି ବ୍ରହ୍ମା ବିଷ୍ଣୁ ଶିବ। ନାରୀ ପାଇଁ ଏ ସୃଷ୍ଟି ସମ୍ଭବ, ପାଳୁଥାନ୍ତି ବ୍ରହ୍ମା ବିଷ୍ଣୁ ଶିବ। ମନ ପାଇଛି ଗୁରୁ ଶିକ୍ଷା, ତା ଚରଣେ କର କ୍ଷମା ଭିକ୍ଷା।
ଛାଡ଼ନି ମା, ଛାଡ଼ନି।
ଜୟ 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 ମାଗୋ ଅପର୍ଣ୍ଣା ପାର୍ବତୀ, ତୋର କ୍ଷୀର ପିଇ ଆମେ ଲଭୁ ଅଛୁ ଶାନ୍ତି। ସହଜ ମୁଁ ବୁଦ୍ଧ ଲୋକ, ଭୁଲ ମୋର ନାହିଁ, ଅଯଥାରେ ବୁଢ଼ାଟାକୁ ବାଟ ଜଗୁ ବାଟ।
ସେଇଠାରେ ଠିଆ ହୁଅ ମୂର୍ଖ। ଭଲରେ ଭଲେ କହୁଛି, ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ।
ଆମ ନୀତିଦିନିଆ କଥା, କେତେ କଣ ଧରିକି ମାଗୁଛୁ, ପାଦ ଧରିକି ମାଗିଦବୁ ଆଉ କଣ।
ତେବେ ଶୀଘ୍ର ଶୀଘ୍ର ତା ପାଦ ଧରି କ୍ଷମା ମାଗ।
କାଲି ପରା ବାହାର ଧଲା ଗୁନାର ଧରିକି ହେଲେ ମାଗିଥିଲି ପାଦ। ହଁ, ତାର ହେଲେ ଧରିକି ମାଗିଥିଲି ମୁଁ।
ଯଦି ପ୍ରାଣ ପ୍ରତି ମମତା ଅଛି, ତେବେ ଅନ୍ନପୂର୍ଣ୍ଣାର ପାଦ ଧରି କ୍ଷମା ମାଗ।
ମାଗିବି, ହଁ, ମାଗି ଦଉଛି ଆଉ। ମା ମାଲୋ, ଟିକେ ଟେକି ଦିଅ, ମୁଁ ଶୀଘ୍ର ଶୀଘ୍ର କରିଦେଇକି ପଳେଇ। ମୁଁ ତଳ ଜିନିଷ ମାଗୁଛି, ତୁ କଣ ଉପରକୁ ହାତ ମାରୁଛୁ?
ମୋ ଗାଲରେ କଣ ମାଛି ବଇଛି ନା ମଶା ବଇଛି ତ ତୁ ଯାଉଛି ଖାଲି ଦାଉଁ ଦାଉଁ କଣ ମାରି ଚାଲୁଛୁ। ଟେକିଦେଲ, ଟେକିଦେ, ଟେକିଦେ, ମୁଁ ମାରିଦେଇକି ପଳେଇବି। ମା, ମୁଁ ଏବେ ଆସୁଛି।
ଶୀଘ୍ର ଏଠାରୁ ଚାଲିଯା କହୁଛି।
କଥା କଣ କି, ମୋ ବୋଉ ଆଉ କ୍ଷୀର ଦଉନି, ହେଲା ବୁଢ଼ୀ ହେଲାଣି ତ ଆଉ କୁଆଡ଼ୁ ଦବ।
ଏ ଚୁପ୍ କର ମୂର୍ଖ, ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯା।
ତମେ ତ ମା କ୍ଷୀର ଟିକେ ଦେଲେ ଭଲ ହୁଅନ୍ତା।
ତୁ ଏଠୁ ଯିବୁ ନା ମରିବୁ?
ଦେଇ ଦେଇଥିଲେ ଭଲ ହେଇଥାନ୍ତା, ପିଇ ଦେଇଥାନ୍ତି ପାଟି ଲଗେଇ। ଆଉଥରେ ଆସିବି ନା ଫୋନ ନମ୍ବରଟା ଦେବ, ଯାଇକି ଜାଗାରେ ବାଜି।
ଅନ୍ନପୂର୍ଣ୍ଣା, ଦୁଃଖ କରେନି ରେ ମା।
ମା,
ତୋର ଦୁଃଖରେ ସୁଖରେ ସଦା ସର୍ବଦା ମୁଁ ତୋ ପାଖେ ପାଖେ ଅଛି।
ମା,
ଚିନ୍ତା କରେନି ରେ ମା। ଏଇ ନେ ପୁଷ୍ପହାର।
ମା,
ଯାହାର ଗଳାରେ ଲମ୍ବାଇ ପତି ରୂପେ କରିବୁ ବରଣ, ସେ ହେବ ତ ଇହକାଳ ପରକାଳର ସାଥୀ।
ମା, ମା,
ଏଇ ନେ ମା। ଆସୁଛି ରେ ମା, ଆଶ୍ରୟ ନବୁ ଯାଇ ସେଇ ମହାଜନ ଘରେ। ହଁ ହଁ, ଆଶ୍ରୟ ନବୁ ଯାଇ ସେଇ ମହାଜନ ଘରେ।
ଆଉ ଯଦି ସେମିତି ନ ହୁଏ ତେବେ ମୁଁ ବୁଝି ନେବି ଯେ ମୋ ଜୀବନଟା ଗୋଟାଏ ଅଭିଶପ୍ତ। ଏ ଆଖିକୁ ଅଜଣା ଲୁହ ଠିକଣା।
ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା